ବସନ୍ତ ବର୍ଣ୍ଣନା। ଆଉ ତ ସମୟ ନାହିଁ ଆଜ୍ଞା। କିଛି ଥର କହିଗଲା, ଗୋଟେ ଶ୍ଲୋକ ଗାଉଛି।
ହଁ, କାବ୍ୟ।
ବହି ଜାଣିଛୁ?
ଆଜ୍ଞା।
ଉନ୍ମତ୍ତ ରାଘବ ନାଟକ।
ଉନ୍ମତ୍ତ।
ବହି ନା ଉନ୍ମତ୍ତ ରାଘବ ନାଟକ ଆଜ୍ଞା।
ଉନ୍ମତ୍ତ ରାଘବ।
ହଁ।
କବି କୁମାର ଦାସ।
କୁମାର ଦାସ।
ତାଙ୍କ ଘର?
କେରଳ ଆଜ୍ଞା।
ସବୁ କୁହାହଉଛି।
ଆମ ଘର କେରଳ ଆଜ୍ଞା।
କେରଳ।
ଯେତକ ଶିକ୍ଷିତ ସବୁ କେରଳ ଆଜ୍ଞା।
ସବୁ ତ କେରଳ।
ସବୁ ତ କେରଳ ଆଜ୍ଞା।
ଆଜ୍ଞା।
ରାଜଶେଖର ଭାସ ମାନେ କୁମାର ଦାସ, ଯେତେ ବଡ ବଡ କବି ସବୁ କେରଳ ଆଜ୍ଞା।
ଶିକ୍ଷିତ ଏରିଆଟା ଆଉ। ଠିକ ତ।
ତାଙ୍କର କେରଳ କବି ଆଜ୍ଞା। ତାଙ୍କ ନାଁ କୁମାର ଦାସ।
କୁମାର ଦାସ।
ଖଣ୍ଡେ ବହି ଲେଖିଲେ କଣ? ଉନ୍ମତ୍ତ ରାଘବ ନାଟକ। ବହି ନା ଉନ୍ମତ୍ତ ରାଘବ ନାଟକ। ବସନ୍ତ ବର୍ଣ୍ଣନା ଲେଖିଲେ। ମାର୍କଣ୍ଡାଳି ମଳୟ ମାରୁତ ମନ୍ଦ ମନ୍ଦ ହୟନ୍ତେ ମଧ୍ୟତ୍ୟାସ ମଧୁକର ଇବ ମଞ୍ଜରୀ ମରନ୍ଦେ ଆସେ ବନ୍ତ ମୁକୁଳ ନିକରା ନାଶବନ୍ତା ଦଶକା ତୁମିଧ ବିଗତ ପଞ୍ଚମ ପ୍ରାରମ୍ଭେ। ବହିନା ଶୁଣୁଛୁ?
ଆଜ୍ଞା।
କିଣିବୁ କିଣିବୁ ଗା କହୁ।
ମତେ କହୁଛ?
ହଁ।
ସିଏ ଶୋଇବେଣି, ତାଙ୍କୁ କହୁଛ।
ଆରେ ବହିନା ଉନ୍ମତ୍ତ ରାଘବ ନାଟକ।
ଉନ୍ମତ୍ତ ରାଘବ।
କବି ହେଲେ କୁମାର ଦାସ।
କୁମାର ଦାସ।
ଲେଖିଲେ ବସନ୍ତ ବର୍ଣ୍ଣନା। ମାର୍କଣ୍ଡାଳି ମଳୟ ମରୁତ ମନ୍ଦ ମନ୍ଦ ହୟନ୍ତି। ମାର୍କଣ୍ଡ ହଉଛି ଆମ୍ବ ଗଛ ଆଜ୍ଞା।
ଆମ୍ବ ଗଛ।
ମଳୟ ମରୁତ ବହିବା ଦ୍ୱାରା ଆମ୍ବ ଗଛର ଶାଖା ପ୍ରଶାଖା ମନ୍ଦ ମନ୍ଦ ହୟନ୍ତେ, ପଡୁଛି ଉଠୁଛି, ପଡୁଛି ଉଠୁଛି।
ପଡୁଛି ଉଠୁଛି, ପଡୁଛି।
ମଧ୍ୟତ୍ୟାସ ମଧୁକର। ଆମ୍ବ ଗଛରେ ବଉଳ ଆସିଲା ନା?
ବଉଳ, ବଉଳ।
ମଧୁକର ଭ୍ରମର ବଉଳରେ ବସିଲା। ଦିକ ଯୁଗତି କହିଲି ସେ ବକ୍ତା ହେଲା।
ଆଜ୍ଞା, ଚାଟା ଥୋଇ ଦିଅନ୍ତୁ ଆଜ୍ଞା।
ମୁଁ ତ ପିଇ ପାରିବିନି ଆଜ୍ଞା, ଆମ ସତ କଥା ଆଜ୍ଞା।
ନାଇଁ, ଆପଣ ଗୋଟେ ମେସିନ୍
ସବୁ ଯାକ ଚା ପିଇବ, ସାହୁ ଚାହା ପିଇ ପାରିବନି ଆଜ୍ଞା।
ନାଇଁ, ତମ ଗୋଟେ ମେସିନ୍ ଲଗେଇକି ଆଜ୍ଞା।
ସମୟ ଦେ ଆଜ୍ଞା। ମୋ ପାଖରେ ସମୟ ନାହିଁ ପରା ଆଜ୍ଞା। ଗୋଟେ ମିନିଟ୍ ସମୟ ମୁଁ ଦେବିନି ଆଜ୍ଞା। ତା ପାଖକୁ ତା ପାଖକୁ ଚାଲି ବସି ଖାଇବି ନା ଆଜ୍ଞା।
ଆରେ ମଧୁମାସ
ଗାଇଲା ତ? ବସନ୍ତ ବର୍ଣ୍ଣନା ଆଇଲା ଆଉ।
ବସନ୍ତ ବର୍ଣ୍ଣନା।
13 3 ଛୁଇଁଲା।
ଗଲା, ଗଲା, ଗଲା।
ଏ ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ମଧୁମାସ ହଇଲା, 13 3 ଛୁଇଁଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ଆକାଶ ହସେ ଚନ୍ଦ୍ର କୁମୁଦକୁ ଅନାଇ।
ସେ ଚନ୍ଦ୍ର କୁମୁଦକୁ ଅନାଇ।
ଆଉ କାନ୍ତ ବିନା ଝୁରେ କାନ୍ତ ଖିଲି ପାନ ବନାଇ।
କାନ୍ତ ବିନା ଝୁରେ କାନ୍ତ ଖିଲି ପାନ ବନାଇ।
ଆରେ ପ୍ରୀତି ମଦିରା ରାଜା
ପ୍ରୀତି ମଦିରା ରାଜା ଅଧୀରା।
ରାଜା ପୁଅ ଆଖି ଠାର
ମାରିଲା। ସରଜା ପୁଅ ଆଖି ଠାର ମାରିଲା। ମଧୁମାସ ହଇଲା, 13 3 ଛୁଇଁଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ସବୁବେଳେ କିଏ ତାକୁ ପ୍ରୀତି ଚୁମା ଯାଚିଲା।
କିଏ ତାକୁ ପ୍ରୀତି ଚୁମା ଯାଚିଲା।
ଆଉ ଅନ୍ଧାରେ କବରୀ ଖୋଜେ କେଉଁ କୁଚ କାଞ୍ଚଲା।
କାଞ୍ଚଲା।
ଚାନ୍ଦ ରାତି ଉଛୁଳା ମୋର ମନ ହୁଏ ଉତଳା।
ଆରେ ଚାନ୍ଦ ରାତି ଉଛୁଳା ମୋ ମନ ହୁଏ ଉତଳା।
ଚାନ୍ଦ ରାତି ଉଛୁଳା ମୋର ମନ ହୁଏ ଉତଳା।
ଚାନ୍ଦ ରାତି ଉଛୁଳା ମୋ ମନ ହୁଏ ଉତଳା।
ଭେଦରେ ମୋର କରି ହୁଏ
ଲହୁଲି ଭେଦରେ ମୋର କରି ହୁଏ ଭାଉଲା।
ପ୍ରୀତି ଆଶା ରହିଲା। ନରମ କଲିଜା ତଳେ ପ୍ରୀତି ଆଶା ରହିଲା।
ଆଉ ଶୁଣିବ ଭୂଷଣ ମାନବ ଶୁଣିବ ଦେଇ ମନ। ଅବସନ୍ତରେ ବସନ୍ତ ଆଜି ଆସିଲାଣି ବହନ। ହଉ, କୈଳାସ ଗୋଟେ ଶ୍ଲୋକ ଲେଖିଲେ ଭାବଗ୍ରାହୀ। କୁମାର ସମ୍ଭବ କାବ୍ୟ ଗାଉଛି ଭାବଗ୍ରାହୀ। ଏ କୁମାର ସମ୍ଭବ କୈଳାସ ଲେଖିଲେ।
କବି କାଳିଦାସ ଲେଖିଲେ ଅବସନ୍ତରେ ବସନ୍ତ ବର୍ଣ୍ଣନା। କହିଲେ କୁସୁମ ଜନ୍ମାତତ ନବ ପଲ୍ଲବା ତଦ ମୁଷାଟ ପଦ କୋକିଳ କୁଜିତಂ କିଛି ତଥା କ୍ରମବା ବିରମନ ବଧୂ ଦ୍ରୁମବତୀ ମମ ଗିରିଜ ବନସ୍ଥଳୀ। କାଳିଦାସ କବି ନା ଆଉ କବି କିଏ ଅଛି?
ଆଜ୍ଞା, ଆଉ କିଏ?
ଏ ମହାକବି କାଳିଦାସ ଲେଖିଲେ ଅବସନ୍ତରେ ବସନ୍ତ ବର୍ଣ୍ଣନା।
କବି ସେ କାଳିଦାସ ପରା। କେମିତି ହେଲା?
କୁସୁମ ଜନ୍ମା ତତ ନବ ପଲ୍ଲବା।
ଆହା,
ବସନ୍ତ ଋତୁରେ ଆଗ ଫୁଲ ଫୁଟିବ ଆଜ୍ଞା, ଆଗ ଫୁଲି ଫୁଟିବ, ତାପରେ ପତ୍ର କଅଁଳିବ।
ଆଗ ଫୁଲ ଫୁଟିବ, ଆଗ ଫୁଲ ତାପରେ ପତ୍ର।
ହଁ, ଆମ୍ବ ଗଛରେ ଆଗ ବଉଳ ଆସେ ନା ଆଜ୍ଞା, ତାପରେ ପତ୍ର କଅଁଳିବ ନା ଆଜ୍ଞା, ନାଇଁ କି ଆଜ୍ଞା?
ନାଇଁ, ଆଗ ବଉଳ। ନାଇଁ ନାଇଁ ନାଇଁ, ହଁ,
ସେ କଥା କାଳିଦାସ କହିଲେ କୁସୁମ ଜନ୍ମା ତତ ନବ ପଲ୍ଲବ।
ନବ ପଲ୍ଲବା,
ବସନ୍ତ ଋତୁରେ ଆଗ ଫୁଲ ଫୁଟିବ, ଆମ୍ବ ଗଛରେ ବଉଳ ଆସିବ ନା ଆଜ୍ଞା, ବଉଳ ଆସିବ, ତାପରେ ପତ୍ର ଝଡ଼ିବ, ପତ୍ର କଅଁଳିବ।
ଆଗ ଫୁଲ ଫୁଟିବ, ହଁ, କଣିବ
କୁସୁମ ଜନ୍ମ ତତ ନବ ପଲ୍ଲବ ତଦ ମୁଷଟ ପଦ କୋକିଳ କୁଜିତಂ।
ପଲ୍ଲବା। ଆହା,
ବଉଳରେ ଷଡ଼ପଦ ମାନେ ଭ୍ରମର, ଭ୍ରମର ବସି ଗୁଣୁ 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 ରବ କରିବ, କୋଇଲି କୁକୁରବ କରିବ।
ଭ୍ରମର ଗୁଣ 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 ଗୁଣ।
ଆଜ୍ଞା ପୁରୁଣା ପତ୍ର ଖସିଲା, ନୂଆ ପତ୍ର କଅଁଳିଲା, କିପରି ସୁନ୍ଦର ଦିଶିଲା।
ଆହା, କିଭଳି?
ଅବିର ଭୂମି ଭୂତ ଆଜ୍ଞା, ଅବିର ଭୂମି ଭୂତ, ଅବିର ଫଗ ସବୁ ଫିଙ୍ଗିଦେଲେ, ଯେପରି ଭାବରେ ଚାରି ନାଲିଆ ଦେଖାଯାଏ, ବସନ୍ତ ଋତୁରେ ଚାରି ନାଲିଆ ଦେଖାଯିବ ଆଜ୍ଞା, ନାଲିଆ ପତ୍ର କଅଁଳିବ ଆଜ୍ଞା।
କଣ ହେଲା? କଣ ହେଲା? କଣ ଅବିର ଭୂମି ଭୂତ? ହଁ, ଆହା, ଭୂତ।
ଅବିର ଭୂମି ଭୂତ ଏପରି ଭାବରେ ବସନ୍ତ ଆସିଗଲା। ଶିବଙ୍କ ତପସ୍ୟା କେଉଁଠି ଦେଖିଲେ ବାମଣ୍ଡା ରାଜା, ଦେବଦାରୁ ମୂଳ ବେଦିକା ହୋଇ ଅଛି ନିର୍ମିତ, ସମାଧି ଆସନ ଆସୀନ ତହିଁ ନୀଳ ଲୋହିତ।
କେଉଁଠି ମା?
ହିମାଳୟ ପର୍ବତରେ ଗୋଟେ ଦେବଦାରୁ ଗଛ ଅଛି ଆଜ୍ଞା।
ଦେବଦାରୁ ଗଛ,
ଦେବଦାରୁ ଗଛ ମୂଳରେ ଆମମାନେ ସମାଧି ହେଇଛି, ମଣ୍ଡପ ହେଇଛି, ଶିବ ତପସ୍ୟାରତ, ତପସ୍ୟା କରୁଛନ୍ତି।
ମଣ୍ଡପ, ମଣ୍ଡପ, ସେଇ ମଣ୍ଡପରେ ଆଉ ଆହା, କିଏ ସେ?
ଆଗରେ କିଏ ଅଛି? ତା ତଳ ଲେଖିଲେ କୁମାର କାଳିଦାସ ଆଜ୍ଞା।
କାଳିଦାସ।
ଲତା ଗୃହ ଦ୍ୱାର ଗତୋଥ ନନ୍ଦୀ, ଲତା ଗୃହ ଦ୍ୱାର ଗତୋଥ ନନ୍ଦୀ, ବାମ ପ୍ରକୋଷ୍ଠାର୍ପିତ ହେ ପବିତ୍ର, ମୁଖାର୍ପିତ ଚାଙ୍ଗୁଳି ସଜ୍ଜ ହେବ, ମାଂସ ଗୁଣା ବେନିସି। କାବ୍ୟ କୁମାର ସମ୍ଭବ ବେଦୀରେ ଶିବ ତପସ୍ୟାରତ, ଦୁଆର ଜଗତି ନନ୍ଦୀ ନାମକ ପ୍ରହରୀ, ଲତା ଗୃହ ଦ୍ୱାର ଗତୋଥ ନନ୍ଦୀ, ନନ୍ଦୀ ପ୍ରହରୀ ଦ୍ୱାରକୁ ଜଗିଛି।
ଆଜ୍ଞା, ହଁ ଆଜ୍ଞା, ଗ୍ରହରେ ଆଉ
ବାମ ପ୍ରକୋଷ୍ଠାର୍ପିତ ହେମ ବେତ୍ର, ବାଁ ହାତରେ ସୁନା ବେତ ଧରିଛି ନନ୍ଦୀ ପ୍ରହରୀ ଜଗିଛି ଆଜ୍ଞା।
କିଏ? ନନ୍ଦୀ। ଆଜ୍ଞା। ହଁ,
ନନ୍ଦୀ ଦେଖିଲା ମାଘ ମାସରେ କାହିଁକି ଅବସନ୍ତରେ ବସନ୍ତ ଆସିଲା, କାହିଁକି ଫୁଲ ଫୁଟିଲା, ପତ୍ର କାହିଁକି ଖସିଲା, ନୂଆ ପତ୍ର କମଳିଲା, ଦକ୍ଷିଣ ପବନ ବହିଲା।
କଣ କାରଣ? ଆହା, ଏଇଟା ଶୀତ ଦିନ। ଆହା, ବହିଲା।
ନନ୍ଦୀ ଦେଖିଦେଲା ମୁଖ ଚାଙ୍ଗୁଡ଼ି ସଜ ହେବ, ମୋ ପାଖରେ ଆଙ୍ଗୁଠି ରଖି ନନ୍ଦୀ କହିଲା, ନନ୍ଦୀ ହେଲା
କିଏ ସେ? ଆହା, ଏକ
ପକ୍ଷୀ ପକ୍ଷିଣୀ ନୀରବ ହୁଅ, ହଂସ ହଂସୀ
ସାବଧାନ, ଏକ
କୁକୁରବ କରିପାରିବ ନାହିଁ, ସିଂହ ସିଂହୀ ବିହାର କରିପାରିବ ନାହିଁ, ହସ୍ତି ହସ୍ତି ବିହାର କରିପାରିବ ନାହିଁ।
ନା ସାବଧାନ, ନାଇଁ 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 ନାଇଁ,
ରାଗରେ କହିଲା ନନ୍ଦୀ, କହିଲା ଏଟା ବସନ୍ତ ନୁହଁ, ମାଘ ମାସରେ ବସନ୍ତ କାହିଁକି ଆସିଲା?
ଏକ।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। କଣ ହେଲା ଅବସ୍ଥା? ତା ତଳ ଶ୍ଲୋକ ଆଜ୍ଞା।
ହଁ, କୁମାର ସମ୍ଭବ କାଳିଦାସ।
କାବ୍ୟ କୁମାର ସମ୍ଭବ, କବି କାଳିଦାସ। ନିଃସୀମା ନିଷ୍କମ୍ବ ବୃକ୍ଷಂ ନିଭୃତ ବିରେଫ ରେଣୁକାଣ୍ଡ ଶାନ୍ତ ମୃଗ ପ୍ରଚାର ଏକ ଶାସନାଦ କାନନ ସର୍ବಂ ଚିତ୍ରବିତରಂ ବୈବାବତସ୍ଥେ। ନନ୍ଦୀର ଗର୍ଦନରେ ନିଷ୍କମ୍ବ ବୃକ୍ଷ, ଗଛ କମ୍ପିଲାନି ଆଜ୍ଞା।
ହଁ, ଗଛ ଆଉ ହଲିଲାନି।
ଅଣ୍ଡଜ ମୁକ, ଅଣ୍ଡଜ ପକ୍ଷୀ ମୁକ ହେଇଗଲେ, ଥୟ ହେଇଗଲେ।
ଆଚ୍ଛା, ପକ୍ଷୀ ଭୟ। ଆହା,
ମଣିଷ ଚିତ୍ରକୂଟ ପରି ହେଇଗଲା ଆଜ୍ଞା। ସବୁ ଅଛି, ଜୀବନ ନଥିଲା ପରି ହେଇଗଲା।
କିଛି ତ ନାହିଁ ଆଉ।
ଦେଖିଲା କନ୍ଦର୍ପ, ମୋ ସଖା ବସନ୍ତ ବହିଲା, ନନ୍ଦୀ ହର କଳସ ବନ୍ଦ ହେଇଗଲା, ଶିବ କେମିତି ମୁଁ ଦେଖିବି?
ଏଇ ଆହା ଆହା
କନ୍ଦର୍ପ କହିଲା, ସଖା ବସନ୍ତ, ମୋ ପ୍ରିୟ ତୁମକୁ ଲାଗିଲା, ରତି ତୁମକୁ ଲାଗିଲା, ମୁଁ ଯାଉଛି ଶିବଙ୍କୁ ଦେଖିବି, ଶିବ କିପରି ତପସ୍ୟା କରୁଛନ୍ତି।
ଆହା, ହଁ ହେଲା, ରତି ମୋ ପାଖରେ ରହିଲା। ଆଉ କଣ ଭିତରକୁ ଯିବ?
ହଁ, ଲେଖିଲେ ବାମଣ୍ଡା ରାଜା, ନନ୍ଦୀଙ୍କୁ ଲଙ୍ଘନ କରିଣ ବଦନ ଚଳିଲା ଅଶୁଭ କାଳେ, ପ୍ରବେଶ ହୋଇଲା ତପସ୍ୟାର ସ୍ଥଳେ ଆବୃତ ନ ମେରୁ ଡାଳେ।
ଯା ଯା ଯା,
ବିଦଗ୍ଧ ମଣ୍ଡଳୀ ନନ୍ଦୀଙ୍କୁ ଲଙ୍ଘନ କରି ଛୋଟିଆ ରୂପ ଧରି କନ୍ଦର୍ପ ଚାଲିଲା, ଶିବଙ୍କ ପାଖରେ ପହଞ୍ଚିଲା।
ଚାଲିଲା ଆଉ।
ଶିବ ତପସ୍ୟାରତ, ପଦ୍ମାସନ ପକେଇଛନ୍ତି, ହାତ ଉପରକୁ ଉଠିଛି, ଆଖି ବନ୍ଦ କରି ତପସ୍ୟାରତ।
ବେଶ, ଆହା ଆହା,
ଶିବଙ୍କୁ ଅନେଇ ଦେଲା କନ୍ଦର୍ପ, ଅନେଇ ଦେଲା ଶିବଙ୍କୁ।
ଅନେଇ ଦେଲା ଆଉ। ଏଇ
ଏସନ ଅଦୂରରୁ ଦେଖି ମୀନକେତନ
ଦେଖି
ଭୟ ହସ୍ତୁ ଖସି ପଡ଼ିଲା ତାର ଶର। ଶିବଙ୍କୁ ଅଦୂର କନ୍ଦର୍ପ ଦେଖିଦେଲା, ଶିବଙ୍କ ଜପ ଆଜ୍ଞା, ଧନୁଷର ହାତରୁ ଖସି ପଡ଼ିଲା, ଆଉ ଶର କଣ ମାରିବା ଆଜ୍ଞା?
ଆହା
ଶିବଙ୍କର ଯୋଗମୂର୍ତ୍ତି କି କନ୍ଦର୍ପ ଦେଖି ଭୟ ହସ୍ତୁ ଖସି ପଡ଼ିଲା ତାର ଶର ଆସନ।
ସବୁ ଖସି ପଡ଼ିଲା ଆଉ,
ଶର ମାରିପାରିବନି, ଶର ମାରିପାରିବନି, ଶର ମାରିପାରିବନି, ଅଙ୍ଗ ଥରି ଯାଉଛି।
ସରିଲା ଆଉ। ନା ଏ ଆହା,
ଏତିକି ବେଳେ କଣ ହେଲା?
କଣ ହେଲା?
ସେହି କାଳେ ବିଶ୍ୱମୋହିନୀ ହିମାଳୟ ନନ୍ଦିନୀ ତ୍ରିଲୋକ ଅର୍ଚ୍ଚନା ସକାଶେ ହେଲେ ଅନୁଗାମୀ। ମୁଁ କହିଛି ଆଜ୍ଞା, ସବୁଦିନ ପାର୍ବତୀ ଶିବଙ୍କ ସେବା କରୁଛନ୍ତି, ତାଙ୍କ ସେବା ସମୟ ହେଇଗଲା ଆଜ୍ଞା।
ଆଜ୍ଞା। ହଁ।
ଏହି କାଳେ ବିଶ୍ୱମୋହିନୀ ହିମାଳୟ ନନ୍ଦିନୀ ତ୍ରିଲୋକ ଅର୍ଚ୍ଚନା ସକାଶେ ହେଲେ ଅନୁଗାମୀ।
ଅନୁଗାମିନୀ ଆଉ ମହାଦେବ
ତ୍ରିଲୋକ ମହାଦେବ ସେବା କରିବା ପାଇଁ ମା ପାର୍ବତୀ ଆସିଲେ ଆଜ୍ଞା।
ଆସିଲେ।
ତାଙ୍କ ସମୟ ହେଇଗଲା। କନ୍ଦର୍ପ ଧନୁଷର ଖସି ପଡ଼ିଛି, ଅଙ୍ଗ ଥରୁଛି, ମା ଚାଲିକି ଆସୁଛନ୍ତି।
ଆରେ
ବେଣୀ ବଳ ଦେବୀ ଦେବୀକ ହୋଇଛନ୍ତି ସଙ୍ଗୀ,
ସଙ୍ଗୀ ସଙ୍ଗୀ
ସମୁଦ୍ର ଦେଶେ ଆତତ ମନେ ମନ ମୋହିନୀ। ଯୋଡ଼ିଏ ଦେବୀ
ହଁ
ହଁ।
ତାଙ୍କ ଦାସୀ ଜୟା ବିଜୟା, ଜୟାକୁ ସାଙ୍ଗରେ ଧରି ବିଜୟାକୁ ସାଙ୍ଗରେ ଧରି ମା ପାର୍ବତୀ ଶିବ ସେବା କରିବେ।
ଆଉ
ହଁ,
ଆସିକିରି ପହଞ୍ଚିଲେ, ନନ୍ଦୀ ଦ୍ୱାର ଛାଡ଼ିଦେଲା। ମା ସବୁଦିନ ଆସୁଛି, ନନ୍ଦୀ ଦ୍ୱାର ଛାଡ଼ିଦେଲା।
ଆଚ୍ଛା।
ପାର୍ବତୀ ଆସିଲେ, ପହଞ୍ଚିଲେ ଶିବଙ୍କ ନିକଟରେ। କନ୍ଦର୍ପ ହାତରୁ ଧନୁଷର ଖସି ପଡ଼ିଥିଲା ଆଜ୍ଞା। ଯଦି ପାର୍ବତୀକି ଦେଖିଲା, ସାଉକି ମୁଖ ଧଇଲା, ସାଉକି ମୁଖ ଧଇଲା, ଦୁହେଁ କୋଚିଲା ସରୋଜେ ମାରିବା ପାଇଁ କି ହୋଇଲା। ଧୀରେ ଜାଗତି ଆର ଧୀରେ ଜାଗତି ଆର ଧୀରେ। ମଣ୍ଡଳୀ ଧୀମନ୍ତ ବର୍ଗ ପାର୍ବତୀଙ୍କି କନ୍ଦର୍ପ ଦେଖି ଧନୁଷର ଖସି ପଡ଼ିଥିଲା, ସାଉଁଟିକି ଧରିଲା।
ନା ହଉ, ପୁଣି ଧଇଲା ଆଉ।
କହିଲା, ଶିବ ଏଥର ଯିବ କୁଆଡ଼େ?
ଏଥର ଯିବି କୁଆଡ଼େ?
ପୁରୁଷ ପାଖରେ ସ୍ତ୍ରୀ ପହଞ୍ଚିଲେ ମୋ ଶର ବ୍ୟର୍ଥ ହବନି, କାମ କରିବ।
ନା କାମ କରିବ, ଠିକ କାମ କରିବ।
ସ୍ତ୍ରୀ ଆସିଗଲା, ତୋ ପାଖକୁ ସ୍ତ୍ରୀ ଆସିଗଲା, ମୋ ଶର କାମ କରିବ।
ଆହା
ପାର୍ବତୀ ଆଣ୍ଠୁ ପକେଇଲେ, ହାତରେ ଫୁଲ ଧରି ଶିବଙ୍କ ପାଦରେ ଫୁଲ ଢାଳି କହୁଛନ୍ତି, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ, ବନ୍ଦେ ପନ୍ନଗ ଭୂଷଣ ମୃଗଧରଂ ବନ୍ଦେ, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହନୟନଂ ବନ୍ଦେ
ଆହା, ଆରେ ଏ ହେ, ଆହା, ଜଗତ କାରଣ
ମୁକୁନ୍ଦ।
ବନ୍ଦେ ଭକ୍ତ ସହିତ ବରଦଂ ବନ୍ଦେ ବନ୍ଦେ ବାର୍ଦ୍ଧନିସଙ୍ଗ ପରଲୋକಂ ବନ୍ଦେ ଶ୍ରୁତି ବ୍ୟାପକಂ ବନ୍ଦେ ବିଶ୍ୱମୟಂ ପୁରଲୋକಂ ବନ୍ଦେ ଧରିତ୍ରୀ ରଥಂ ବନ୍ଦେ ଭକ୍ତ ସରଦେବତಂ ବନ୍ଦେ ଶିବ
ବ୍ୟାପକ। ଆହା। ଶଙ୍କର। ଓମ୍ ନମଃ ଶିବାୟ।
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 ଫୁଲମାଳ ଧରି ହାତରେ ଦେବୀ କରୁ ପ୍ରଣତି। ଫୁଲ କର୍ଣ୍ଣିକାର କର୍ଣ୍ଣରୁ ଖସି ଗଲା ଝଟତି। ଗୋଟେ କନିଆରେ ଫୁଲ ପାର୍ବତୀ କାନ୍ଧରେ ଖସିଥିଲେ।
ମା ଖସିଥିଲେ କାନରେ ଆଉ।
ଯେତେବେଳେ ମୁଣ୍ଡିଆ ମାରିଲେ କାନ୍ଧରୁ ଫୁଲ ଖସି ପଡ଼ିଲା, ଟୁକିନି ହେଇଗଲା, ଶବ୍ଦ ହେଇଗଲା।
ଟିକେ ଶବ୍ଦ, ଟିକେ ଶବ୍ଦ।
ଏତିକି ବେଳେ ଶିବ ଟିକେ ଆଖି ଖୋଲିଦେଲେ।
କିଏ ସେ?
କିଏ?
କିଏ ଠକିରି ପଶିଥିଲା?
ଦେଖିଲେ ପାର୍ବତୀ ଆସିଛନ୍ତି ସେବା କରିବାକୁ। ପାର୍ବତୀ ମୁଣ୍ଡିଆ ମାରୁଛନ୍ତି, ଟିକେ ଆଖି ଫିଟିଛି ମହାଦେବଙ୍କର।
ଆରେ।
ସେ ଅନଉଥିଲା କନ୍ଦର୍ପ, ଯୋଗ ପଡ଼ିଲେ ମାରିବି।
କୋଉଠି ମାରିବି?
ସମୋହନ ବାଣ ସଧୀରେ କନ୍ଦର୍ପ ଧରିଥିଲା ଯେ ଶିବଙ୍କୁ ଅନାଇ କନ୍ଦର୍ପ ଧୀରେ ପ୍ରହାର କଲା, ଧୀରେ ପ୍ରହାର କଲା। ସରନା ସମ୍ମୋହନ ସର, ସମ୍ମୋହନ ସର ଘଙ୍ଗରେ ଦୋଷୀ କନ୍ଦର୍ପ ଶିବଙ୍କୁ ପ୍ରହାର କରିବାକୁ ଧରିଛି ଆଜ୍ଞା, ମାରିନି ସର ଆଜ୍ଞା, ଜ୍ୟୋତିଛି ଲକ୍ଷ୍ୟ କରୁଛି ମାରିବାକୁ ଆଜ୍ଞା।
ସମ୍ମୋହନ। ସର ମାରିନି, ଠିକ କରୁଛି, ଠିକ କରୁଛି ଆଉ।
ହେଲା କଣ? ହୋଇଗଲେ ହି ହୋଇଗଲେ ହର କିଞ୍ଚିତ ଅଧୀର ସିନ୍ଧୁ ସମ ପ୍ରଦୋଷରେ। ଆରେ ସିନ୍ଧୁ ସମ ପ୍ରଦୋଷରେ ହୋଇଗଲେ ହର କିଞ୍ଚିତ ଅଧୀର ସିନ୍ଧୁ ସମ ପ୍ରଦୋଷରେ। ମୁଁ ଶିଖିକିରି ପାଲା ଗାଏ ଗପେନି।
ଦେଖ, ପରିଶ୍ରମ କରିଛ।
ନୟନ ସକଳେ ଆଗ୍ରହୀ ଚାହିଁଲେ ପାର୍ବତୀଙ୍କ ବିମ୍ବାଧରେ। ହୋଇଗଲେ ହର କିଞ୍ଚିତ ଅଧୀର, ସର ଜ୍ୟୋତିଛି କନ୍ଦର୍ପ, ସର ମାରିନି ଆଜ୍ଞା, ସିଏ ଅଧୈର୍ଯ୍ୟ ହେଇଗଲେ।
ଅଧୀର। ନାଇଁ, ଅଧୈର୍ଯ୍ୟ।
ନୟନ ସକଳେ ଆଗ୍ରହୀ ଚାହିଁଲେ ପାର୍ବତୀଙ୍କ ବିମ୍ବାଧରେ, ସବୁ ଆଖି ଫିଟିଗଲା।
ଆହା। ବିମ୍ବାଧର।
କନ୍ଦର୍ପ ସର ଧରିଛି, ମାରିନି, ଷ୍ଟାର୍ଟ କରୁଛି।
ନାଇଁ, କେବଳ ଷ୍ଟାର୍ଟ କରୁଛି, ମାରିବ ବୋଲି।
ଶିବଙ୍କର ଆଖି ଫିଟିଗଲା, ଚାରି ଅନେଇଲେ, ପାର୍ବତୀ ମୁଣ୍ଡିଆ ମାରୁଛି, କନ୍ଦର୍ପ ସର ଧରୁଛି।
ଆହା। ଆଜ୍ଞା।
କେମିତି ଜ୍ୟୋତିଛି ଦେଖିଲେ ମହାକବି ଗାଇଲା କାବ୍ୟ ତ କାବ୍ୟ ଆଜ୍ଞା।
କେମିତି? ପୁଣି ଶୁଣ।
ପ୍ରଥମ ଥରେ ଆହୁରି ଗାଇଥାନ୍ତି ଆଜ୍ଞା, କିଛି କମେଇ କମେଇ ଦବ କି ଆଜ୍ଞା?
ଦ୍ୱିତୀୟ ଥାକରେ କାବ୍ୟ। ହଁ, ଟିକେ ଗଡେଇ ଗଡେଇ ନେଇଯା ମେକଅପ୍ କରିକି ଆଉ।
ଆରେ ଶହ ଶହ ଶ୍ଲୋକ ମୁଁ ଗାଇବି କୁମାର ସମ୍ଭବରୁ, ରଘୁବଂଶ, କୁମାର ସମ୍ଭବ, ଭାରବୀ, ମାଘ, ମେଘଦୂତମ, କଣ ସବୁ ଶିଖିଛି ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା। ହଁ, ସବୁ ଶିଖା।
ନ ଶିଖିଲେ ମୁଁ 60 ବର୍ଷ ପାଲା ଗାଇଲି, ପାଲା ବନ୍ଦ ହଉନି ଆଜ୍ଞା।
ଆଜ୍ଞା। କିଛି ନାହିଁ, ବନ୍ଦ ହବନି।
ମୁଣ୍ଡିଆ ମାରୁଛି, ପାଲା କମିଗଲେ ଭଲ ହୁଅନ୍ତା, ଲୋକେ ଛାଡୁନାହାନ୍ତି ଆଜ୍ଞା।
ଦେଖନ୍ତୁ, ଯଦି ଆମର ବହି ସରିଯାଇଥିବ ଆପଣ ଖରାପ ଭାବୁଥିବେ, କାଲି ଆଉ ଖଣ୍ଡେ ପାଲା କରୁନାହାନ୍ତି। ଦେଖନ୍ତୁ, ବହି ଆମର ସରିବନି।
ହେ ବିଦାୟ ଧମଣ୍ଡାଳୀ, ହେ ଧୀମନ୍ତ ବର୍ଗ, ଏ ଗାଁକୁ 5 ଥର ପାଲା ଗାଇ ଆସିଲି ଆଜ୍ଞା, ବହି ବଦଳିବନି, ଅଳଙ୍କାର ବଦଳିବନି, ଅଳଙ୍କାର ବଦଳିଲେ ସାଉ ଆସିବନି ଆଜ୍ଞା।
ପାଞ୍ଚ ନାଇଁ ନାଇଁ, ଆମ ସେଇଆ ନୁହଁ, ଆଉ ସେଇ ପୁରୁଣା କଥା ଗାଇଲେ କଣ ଦରକାର? ଆଉ ପଇସା ଦେବେ ଲୋକ? ସେଥର ଗାଇଥିଲ 500 ଟଙ୍କା ନେଇଥିଲ, ଇଏ 1000 ଟଙ୍କା ନେଇଥିଲ, ଏଥର ତ ସେଇଆ ଗାଇଲ, ଆଉ କଣ ପଇସା ଦିଆହବ? ଏଇ ପଇସାକୁ ନେଇକି ଯାହା ଖର୍ଚ୍ଚ କରିବ, ବିଦା କରିଦେବେ।
ଆମେ ନେଇଯିବାନି।
ଆଜ୍ଞା।
ଏ ଜ୍ଞାନୀ ଲୋକ ଆଜ୍ଞା, ଏ ଜ୍ଞାନୀ ଲୋକ ତ ଆଜ୍ଞା।
ଆଜ୍ଞା।
ଆରେ କେମିତି ସର ମାରିଛି ଲେଖିଲେ କୁମାର ସମର କାଳିଲା। ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିଂ, ସଦକ୍ଷିଣ ପାଙ୍ଗ ନିବିଷ୍ଟ ମୁଷ୍ଟିଂ ଲତାଂ ସମଂ କୁଞ୍ଜିତ ହବ୍ୟପାଦಂ ଦଦଶ୍ଚକ୍ରୀକୃତ ଚାରୁଚାପಂ ପ୍ରହୃତ ମଭ୍ୟୁଗତ ମାଧ୍ୟମ ଜାନି।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।